ଶୁଣ।
ହଁ।
ମମିକୁ ଖେଚେଡ଼ି ଆଉ ଡାଲମା ବହୁତ ପସନ୍ଦ। ତା ପାଇଁ ଆଜି ଟିକେ ଖେଚେଡ଼ି ଆଉ ଡାଲମା ବନେଇବ।
ଠିକ ଅଛି।
ଲୁଣ ସହିତ ଆଜି ଚିନିକି ମିଶେଇ ଦେବି, ଦେଖିବି କେମିତି ସେ ଖେଚେଡ଼ି କରୁଛି।
ହେ ପ୍ରଭୁ, ଉପରେ ଏମିତି କଥାବାର୍ତ୍ତା କରିକି ଭିତରେ ଏମିତି ଅଛନ୍ତି। ଠିକ ଅଛି।
ଏଇ ଶୁଣ। ମମି କୁଆଡେ ଗଲେ?
ମମି ତ ତମ ଭାଇଙ୍କ ସାଙ୍ଗରେ ହସ୍ପିଟାଲ ଯାଇଛନ୍ତି, ଏବେ ଆସିବେନି, ଆସିଲା ବେଳୁ ରାତି ହେଇଯିବ।
ଆଉ ଏତେ ସାରା ଖାଇବା କଣ ହବ?
ସେସବୁ ତମେ ଖାଇବ, ବୁଝିଲ?
ମୁଁ?
କାହିଁକିନା ଲୁଣ ସାଙ୍ଗରେ ତମେ ଚିନି ମିଶେଇଥିଲ ନା, ସବୁ ଖାଇବାକୁ ପଡିବ, ନହେଲେ ମମିଙ୍କୁ ଆସିଲେ ସବୁ କହିବି ତମ କଥା। ଭାବିଲେ ମୁଁ କିଛି ଜାଣିପାରିବିନି? ମୁଁ ସବୁ ଶୁଣିଥିଲି, ହେଲା।